ଲଘୁଚାପ ପ୍ରଭାବରେ ଆଜିଠୁ ସାରା ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଏହାର ପ୍ରଭାବରେ କିଛି ଜିଲ୍ଲାରେ ଆଜି ଦେଖିବା ପାଇଁ ମିଳିଛି ଅତି ପ୍ରବଳ ବର୍ଷା ସହିତ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା। ଏଥିସହିତ ଆଉ କିଛି ଜିଲ୍ଲାରେ ଝିପି ଝିପି ବର୍ଷା ଦେଖିବା ସହିତ କିଛି ଜିଲ୍ଲାରେ କୋହଲା ପାଗ ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ପାଣିପାଗ କେନ୍ଦ୍ରରୁ ଆସିଛି କି ବଡ଼ ସୂଚନା, ଆଜି ସନ୍ଧ୍ୟା ସୁଦ୍ଧା ଏମିତି କିଛି ଜିଲ୍ଲା ରହିଛି ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ କିଛି ଜିଲ୍ଲାରେ ଘଡ଼ଘଡ଼ି ଦେଖିବା ପାଇଁ ମିଳିବ। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ପାଣିପାଗର ତାଜା ଅପଡେଟ୍, ଯାହାକି କାଲି ପର୍ଯ୍ୟନ୍ତ ରାଜ୍ୟରେ କେଉଁ କେଉଁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଯାହାକି ଲାଗି ରହିବ ଆଜି ସନ୍ଧ୍ୟାଠାରୁ, ନିଶ୍ଚୟ ଜାଣି ରଖନ୍ତୁ। ଏଥିସହିତ ଆପଣଙ୍କ ଅଞ୍ଚଳରେ ପାଗ କେମିତି ରହିଛି, ବର୍ଷା କେତେ ପରିମାଣରେ ହୋଇଛି, ବର୍ଷା ହେଇଛି କି ନାହିଁ, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏଇଭଳି ପାଣିପାଗର ତାଜା ଅପଡେଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଘଣ୍ଟି ବଟନକୁ ନିଶ୍ଚୟ ଦବାଇ ଦେଇଥିବେ। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ପାଣିପାଗର ତାଜା ଅପଡେଟ୍। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଅଧିକ ଘନୀଭୂତ ହେବାରେ ଲାଗିଛି। ଏଥିସହିତ ସମୁଦ୍ର ପତନ ଠାରୁ 5.8 କିଲୋମିଟରରୁ 7.6 କିଲୋମିଟର ମଧ୍ୟରେ ଏକ ସାଇକ୍ଲୋନିକ୍ ୱେଭ୍ ସୃଷ୍ଟି କରିଛି ଏବଂ ଏହା ଅଧିକ ଘନୀଭୂତ ହୋଇ ପଶ୍ଚିମ ଆଡ଼କୁ ଗତି କରୁଛି। ଏହାର ପ୍ରଭାବରେ ଅଧିକ ଜିଲ୍ଲାରେ ବର୍ଷା ହେବା ପାଇଁ ଲାଗିଛି। ଏଥିସହିତ ଉପକୂଳ ଆଭ୍ୟନ୍ତରୀଣ ସହିତ ଉତ୍ତର ଓଡ଼ିଶାରେ ଅଧିକ ପରିମାଣରେ ବର୍ଷା ଦେଖିବା ପାଇଁ ମିଳିବ। ଯଦି ଆପଣମାନେ ଏହିସବୁ ଜିଲ୍ଲାରେ ରହିଛନ୍ତି, କେତେ ପରିମାଣରେ ବର୍ଷା ହେଇଛି ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏଥିସହିତ କିଛି ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା କି ଏହିସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସୂଚନା ରହିଛି। ତେଣୁ ଏହିସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରି ଦିଆଯାଇଛି ସ୍ଥିତି ଉପରେ ନଜର ରଖିବା ପାଇଁ, କାହିଁକିନା ଜଳବନ୍ଦୀ କେମିତିକି ନ ହୁଅନ୍ତୁ ତଳିଆ ଅଞ୍ଚଳରେ ଲୋକମାନେ ଅତି ପ୍ରବଳ ବର୍ଷା ନେଇ। ସେଥିପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେଇ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ଯାଜପୁର, କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ସୋନପୁର। ଏହିଭଳି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ସତର୍କ ସୂଚନା। ଏଥିସହିତ ଆଉ କିଛି ଜିଲ୍ଲା ରହିଛି ଯାହାକି ସେଇ ଜିଲ୍ଲାମାନଙ୍କରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା, ଯାହାକି ହେଭି ଟୁ ହେଭି ରେନଫଲ୍ ହେବାର ସୂଚନା ରହିଛି। ତେବେ ସେଇ ଜିଲ୍ଲାଗୁଡ଼ିକରେ ଆପଣମାନେ ଯଦି ରହିଛନ୍ତି ତ ନିଶ୍ଚୟ ସତର୍କ ହୋଇ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ଏଥିସହିତ ସେଇ ଜିଲ୍ଲାମାନଙ୍କ ମଧ୍ୟରେ ଯାହାକି ପ୍ରବଳରୁ ଅତି ପ୍ରବଳ ବର୍ଷା କାଲି ପର୍ଯ୍ୟନ୍ତ ଲାଗି ରହିବ, ତେବେ ସେଇ ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଦେବଗଡ଼ ଏବଂ ସମ୍ବଲପୁର। ଏହି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ସତର୍କ ସୂଚନା, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସବୁଠାରୁ ବଡ଼ ରିପୋର୍ଟ ଏବେ ଏବେ ଆସି ପହଞ୍ଚିଛି। ଏଥିସହିତ ଆଉ କିଛି ଜିଲ୍ଲା ରହିଛି ଯାହାକି ଆସନ୍ତା କାଲି ପର୍ଯ୍ୟନ୍ତ ଅଧିକରୁ ଅଧିକ ବର୍ଷା ହେବ। ତ ସେଇ ଜିଲ୍ଲାଗୁଡ଼ିକ ରହିଛି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, କେନ୍ଦୁଝର। ଏହି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ଜାରି କରିଛି ସତର୍କ ସୂଚନା। ଏହି ଲଘୁଚାପ ପ୍ରଭାବ ଯାହାକି 24 ଘଣ୍ଟା ମଧ୍ୟରେ ଘନୀଭୂତ ହେବାକୁ ଯାଉଛି, ଆଉ ଏହିସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ଏଥିସହିତ 4 ଦିନ ଧରି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଅନୁଭୂତ ହେବ। ତ ଆପଣମାନଙ୍କ ଅଞ୍ଚଳରେ ଏତେ ପର୍ଯ୍ୟନ୍ତ କେତେ ପରିମାଣରେ ବର୍ଷା ହେଇଛି ଆମକୁ ନିଶ୍ଚୟ କମେଣ୍ଟ କରିବା ସହିତ ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କୁ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ।